ଜଣେ ବାହାର ରାଜ୍ୟର ଯୁବତୀଙ୍କ ସହ ଦୀର୍ଘ ବର୍ଷେ କାଳ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ନ କରି ପ୍ରତାରିତ କରିଥିବା ନେଇ ଜାତୀୟ ମହିଳା କମିଶନରେ ଅଭିଯୋଗ। ପ୍ରତାରିତ ଯୁବତୀ ଜଣକ ମହାରାଷ୍ଟ୍ର ରାଜ୍ୟର ପୁନେର ହୋଇଥିବା ବେଳେ ଅଭିଯୁକ୍ତ ଯୁବକ ହେଲେ ଝାରସୁଗୁଡ଼ା ରେଲୱେ କଲୋନୀର। ଅଭିଯୋଗକାରୀ ଯୁବତୀ ଜଣ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଯୁବକ ଜଣକ ସହ ସୋସିଆଲ ମିଡିଆରେ ପରିଚିତ ହୋଇ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫେସବୁକରୁ ପ୍ରେମ ବିବାହର ପ୍ରତିଶ୍ରୁତି ଦେଇ ଏକ ବର୍ଷ ଧରି ଶାରୀରିକ ସମ୍ପର୍କ ଆଉ ପରେ ଧୋକା ଦେବା ନେଇ ମହିଳା କମିଶନରେ ଅଭିଯୋଗ। ମହାରାଷ୍ଟ୍ର ପୁଣେର ଜଣେ ଯୁବତୀ ପ୍ରେମିକ ପାଖରୁ ଧୋକା ଖାଇବା ପରେ ଝାରସୁଗୁଡ଼ାର ପ୍ରେମିକଙ୍କ ବିରୋଧରେ ଜାତୀୟ ମହିଳା କମିଶନରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ପ୍ରାୟ ବର୍ଷକ ତଳେ ସମ୍ପୃକ୍ତ 29 ବର୍ଷୀୟା ଯୁବତୀଙ୍କ ସହ ଝାରସୁଗୁଡ଼ା ସହରର ରେଲୱେ କଲୋନୀ ବାସିନ୍ଦା ଯୁବକଙ୍କ ମଧ୍ୟରେ ଫେସବୁକରେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ଉଭୟ ଭେଟିବା ସହ ସମ୍ପୃକ୍ତ ଯୁବତୀ ଅନେକ ଥର ଝାରସୁଗୁଡ଼ା ମଧ୍ୟ ଆସିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ବର୍ଷେ ଧରି ଶାରୀରିକ ସମ୍ପର୍କ ବି ରଖି ଆସିଥିଲେ। ହେଲେ ବିବାହ ପାଇଁ କହିବାରୁ ସେ ମନା କରିଦେଇଥିଲେ। ଏପରିକି ସମ୍ପୃକ୍ତ ଯୁବତୀ ଜଣକ ଝାରସୁଗୁଡ଼ା ଆସି ଯୁବକଙ୍କ ପରିବାରଙ୍କୁ ଏହି ପ୍ରସଙ୍ଗରେ କହିଥିଲେ। ହେଲେ ପ୍ରବୀଣଙ୍କ ପରିବାର ଲୋକେ ଓଲଟା ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମ୍ପୃକ୍ତ ଯୁବତୀ ଜଣକ ଭର୍ତ୍ତି ମଧ୍ୟ ହୋଇଥିଲେ। ତେବେ ସବୁଆଡ଼ୁ ନିରାଶ ହେବା ପରେ ବର୍ତ୍ତମାନ ସେ ଜାତୀୟ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। କମିଶନ ଏନେଇ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ମାମଲା ରୁଜୁ ହେବା ପରେ କମିଶନ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,